ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ ମଧ୍ୟ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୋକମାନେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆମେ ଆଜି ଆପଣମାନଙ୍କୁ ଏହିସବୁ ରାଶି ବିଷୟରେ କହିବା ପାଇଁ ଚାହିଁବୁ, ଯେଉଁମାନଙ୍କର ଭାଗ୍ୟରେ ଏବେ ସୌଭାଗ୍ୟ ଆସିବାକୁ ଯାଉଛି, ଯାହାକି ଏହି 6 ଗୋଟି ରାଶିର ଭାଗ୍ୟ ଚମକି ଉଠିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ବୃଷ ରାଶି ଏବଂ କୁମ୍ଭ ରାଶି। ଆପଣମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଗୁଡ଼ିକ ଏବେ ସଫଳ ହେବ। ଏହି ଦିନରେ ଜୀବନ ଖୁସିପୂର୍ଣ୍ଣ ହୋଇ ଉଠିବ। ଶାରୀରିକ ସମସ୍ୟାରୁ ଆପଣମାନେ ବାହାରି ଆସିବେ। ଏମାନେ ବର୍ତ୍ତମାନ ସମୟରେ ବାହନ ସୁଖ ବା ଗାଡ଼ି କିଣିବାର ସୁଖ ପ୍ରାପ୍ତି କରିବେ। ଏହି ମହାସଂଯୋଗରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କୁ ମିଳିବାକୁ ଯାଉଛି। ତା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗ ପାଇଁ ଅନେକ ଶୁଭଫଳ ଏମାନଙ୍କୁ ମିଳିଯିବ। ବ୍ୟବସାୟରେ ଆପଣମାନେ ଲାଭବାନ ହେବେ। ଆପଣମାନଙ୍କୁ ଏହି ଦିନରେ ଅଚାନକ ଭାବରେ ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି ଏବଂ ସେମାନଙ୍କର ଜୀବନ ସୁଖମୟ ହୋଇଉଠିବ। ଏହା ସହିତ ଏମାନଙ୍କର ଭାଗ୍ୟ ଏହି ଦିନରେ ଖୋଲିବା ପାଇଁ ଯାଉଛି। କିନ୍ତୁ ଆପଣମାନେ ପରିଶ୍ରମ ଏହି ଦିନରେ ଜାରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି ଏବଂ ତୁଳା ରାଶି ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅସୀମ କୃପା ମଧ୍ୟରୁ କିଛି ରାଶି ବାଦ ପଡ଼ିନାହିଁ ତଥା ଏହି ରାଶିର ଲୋକମାନଙ୍କର ଜୀବନ ସମସ୍ତ କଷ୍ଟ ଦୂର ହେବ। ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଏହି ଦିନରେ ବହୁତ ଭଲ ଚାକିରି ମିଳିବା ସହିତ ଆପଣଙ୍କର କ୍ୟାରିୟରରେ ସୁଧାର ଆସିବ। ଆପଣମାନେ ନୂଆ ନୂଆ କାର୍ଯ୍ୟକୁ ସଫଳ କରିବେ। ତୃତୀୟରେ ଆସନ୍ତୁ ଜାଣିବା ସିଂହ ରାଶି ଏବଂ ମୀନ ରାଶି ବିଷୟରେ। ଆପଣମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନୁଛି। ଏହି ପରିକ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆପଣମାନଙ୍କୁ ଏହି ଦିନରେ ସଠିକ୍ ସମୟରେ ଧନର ଅଦ୍ଭୁତ ଆୟ ହେବ। ଏହି ଦିନରେ ଆପଣଙ୍କର ଉପରୁ ସବୁ କରଜର ଭାର ମଧ୍ୟ ଖସିଯିବ। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କ ଏହି ଦିନରେ ରହିଥିବା ବହୁତ ଦିନର କାର୍ଯ୍ୟକୁ ଆପଣମାନେ ସଫଳତା ସହିତ ପ୍ରାପ୍ତି କରିବେ ଏବଂ ଆପଣମାନଙ୍କୁ ସୂଚନା ଦେଇଦେବୁ ଯେ ଆପଣମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବାର କାରଣରୁ ନିଜର ପରିବାର ଉପରେ ରହିଥିବା ସବୁ ଦୁଃଖ ଦୂରେଇ ଯିବ। ଆପଣମାନେ କୌଣସି ବି କାର୍ଯ୍ୟ କରୁଛନ୍ତି ଯଦି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣମାନଙ୍କୁ ଏହି ଦିନରେ ଯେଉଁ ସବୁ ଜିନିଷକୁ ପାଇବାକୁ ଚାହିଁବେ, ସେହି ସବୁ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଛି ଏବଂ କାନ୍ଦିବାର ଦିନ ଶେଷ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବା ସହିତ ଧନ ଧାନ୍ୟରେ ଆପଣଙ୍କୁ ପରିପୂର୍ଣ୍ଣ କରିଦେବେ। ଏହା ସହିତ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।